ଆମ ପୁରୀ ଜିଲ୍ଲାର ଜଣେ ବଳିଷ୍ଠ ନେତୃତ୍ୱ ରଥ ଭାଇନା, ସମସ୍ତେ ଜାଣିଛନ୍ତି। ରଥ ଭାଇନାକୁ ଅନୁରୋଧ କରିବି, ସେ ଆଜିର ଦିବସରେ ସାଙ୍ଗଠନିକ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ମୁଁ ଗୋଟେ ଛୋଟିଆ ଜିନିଷଟା କହିବି, ତା ଦେହରୁ ଆପଣମାନେ ସବୁ ଅନୁମାନ କରିପାରିବେ। ଏଠି ଆମେ ଯେଉଁ ଭାଇ ଭଉଣୀମାନେ ବସିଛେ, ଲାଇବ୍ରେରୀ ଭାଇ ଭଉଣୀମାନେ, ଆମେ ସବୁ ଗାଈ ଏବଂ ଯେଉଁମାନେ ଏଇ ଷ୍ଟେଜକୁ ନ ଆସିଛନ୍ତି ଆଉ ଆମ ସଂଘକୁ ନ ଆସିଛନ୍ତି, ସେମାନେ ବାଘ। ବୋଧେ ସମସ୍ତେ ଭାବିବେ ଏଇଟା କ'ଣ ଉଲ୍ଟା କଥା କହିଲା ଏ ଲୋକଟା, କିନ୍ତୁ ସେମାନେ ଘରେ ରହିକି ବାଘ କେମିତି ହେଲେ, ଆମେ ଏଠିକି ଆସିକି ଗାଈ କେମିତି ହେଲୁ, ସେଇ ବିଷୟରେ ମୁଁ ଛୋଟିଆ ଗପଟେ କହିବି, ତାପରେ ତମେମାନେ ସବୁ ଅନୁମାନ କରିପାରିବ। ଗୋଟେ ଜଙ୍ଗଲରେ ଗାଈ ଚରୁଥିଲା, ଘଞ୍ଚ ଜଙ୍ଗଲ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ବାଘ ତାକୁ ଦେଖିଦେଲା ଗାଈକି। ବାଘ ସେଥିରୁ ଗୋଡ଼େଇ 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 ଗାଈକି ଆସିଲା। ଗାଈ ଯେମିତି ବାଘକୁ ଦେଖିଲା, ଗାଈ ମଧ୍ୟ ଦୌଡ଼ିଲା। ଏମିତି ତାଙ୍କ ଭିତରେ ଦୌଡ଼ା ଦୌଡ଼ି ଚାଲିଲା। ଚାଲି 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 ବାଘ ଗୋଡ଼ଉଥାଏ ଗାଈକି, ଗାଈ ଦୌଡ଼ୁଥାଏ ଆଗରେ, ବାଘ ଗୋଡ଼ଉଥାଏ ଗାଈକି, ଗାଈ ଦୌଡ଼ୁଥାଏ ଆଗରେ। ଏମିତି ହେଇ ହେଇ ଗୋଟେ ନଦୀ ବନ୍ଧ ପଡ଼ିଲା। ନଦୀ ବନ୍ଧ ଉପରୁ ଯେତେବେଳେ ଗାଈ ଚଢ଼ିଲା, ଦେଖିଲା ବାଘ ଧୀରେ ଧୀରେ ଚଢ଼ୁଛି। ବାଘ ଦେଖିଲା ଗାଈ ଧୀରେ ଧୀରେ ଉପରୁ ଉଠୁଛି। ବାଘ ହେତୁ ତା ଗାଈ କହିଲା, ରହ ରହ, ତୁ ଯିବୁ କୁଆଡ଼େ? ତୁ ତାହେଲେ ନଈବନ୍ଧ ଚଢ଼ିବୁ, ଧୀରେ ଧୀରେ ଯାଉଛୁ, ମୁଁ ତୋତେ ଗୋଡ଼େଇକିରି ଖାଇଦେବି। କିନ୍ତୁ ବାଘ ଜାଣିପାରୁନି ଯେ ନଈବନ୍ଧ ଯେତେବେଳେ ଗାଈ ତଳକୁ କରିବ, ବାଘକୁ ନଈବନ୍ଧ ଚଢ଼ିବାକୁ ହବ। ତେଣୁ ଯେଉଁ ଭାଇମାନେ ଘରେ ଅଛନ୍ତି, ସେ କଥା ଭାବୁଥିବେ। ତାପରେ ଯେମିତି ନଈବନ୍ଧ ଗଡ଼ିଲା, ବାଘ ଧୀରେ ଧୀରେ ଉଠିଲା। ଉଠିଲା ପରେ ବାଘକୁ ଯେମିତି କଷ୍ଟ ହେଲା, ବାଘ ଧୀରେ ଧୀରେ ଗଲା, ଗାଈ ତଳକୁ ଜୋରରେ ଗଡ଼ିଗଲା। ଏମିତି ହେଇକି ବାଲି ପଡ଼ିଲା। ବାଲି ପରେ ପାଣି ପାସ୍ କଲେ। ପାଣି ପାସ୍ ପରେ ବାଘର ଗାଈର ଗୋଡ଼ିଆ ଗୋଡ଼ି ଚାଲିଛି। ଏମିତି ଚାଲିଲା ଭିତରେ ଗୋଟେ ଦଲଦଲ ପଡ଼ିଲା। ଦଲଦଲ ମାନେ ଯେଉଁ ଜାଗା ପଙ୍କ ଜାଗା ଥାଏ, ସେ ପଙ୍କ ଜାଗା ଭିତରେ ଗାଈ ଆଗ ପଶିଗଲା। ପଶି ପଶି 100 ମିଟର ଖଣ୍ଡେ ଆଗକୁ ଯାଇଛି। ବାଘ ତାପରେ ପରେ ଆସିକି ପହଞ୍ଚିଲା ପଙ୍କ ଭିତରେ। କହିଲା, ରହ, ତୁ ତ ଦଲଦଲରେ ପଶିଲୁ, ତୁ ହେଲେ ଯିବୁ କୁଆଡ଼େ? ମୁଁ ତତେ ଖାଇକିରି ଏଠୁ ଯିବି। କିଛି ସମୟ ପରେ ବାଘ ବି ସେ ଦଲଦଲ ଭିତରେ ପଶିଲା। ବାଘ ଆଉ ଗାଈ ଭିତରେ ଦୂରତ୍ୱ ମାତ୍ର 100 ମିଟର ଅଛି। ପ୍ରବଳ ଦଲଦଲ, ତେଣୁ ବାଘ ନା ଆଗକୁ ଯାଇପାରୁଛି ନା ଗାଈ ବି ଆଗକୁ ଯାଇପାରୁଛି। କିଛି ସମୟ ପରେ ଗାଈ ଭିତରୁ ବୁଲିକିରି ବାଘକୁ କହିଲା, ଆରେ ବାଘ, ତୋର ଇଷ୍ଟ କିଏ? ନା, ମୋର ଇଷ୍ଟ କେହି ନାହାନ୍ତି, ମୁଁ ଏକୁଟିଆ ସର୍ବେ ସର୍ବା, ମୋର କେହି ଇଷ୍ଟ ନାହାନ୍ତି। ନା, ତୁ କ'ଣ ମୋତେ ଖାଇପାରିବୁ? ନା, ହଁ, ମୁଁ ତୋତେ ଖାଇବି। ନା, ଠିକ୍ ଅଛି, ତୁ ଅପେକ୍ଷା କର। ଯେମିତି ସନ୍ଧ୍ୟା ହବ, ସନ୍ଧ୍ୟା ହେଲା ବେଳକୁ ମୋ ମାଲିକ ଯିଏ ମୋର ଇଷ୍ଟ ବା ଆମର ଯେଉଁ ଲାଇବ୍ରେରୀ ଆସୋସିଏସନ୍ ଯେଉଁ ଅଛି, ସେ ମାଲିକ ମୋତେ ଖୋଜି ଖୋଜିକି ଏତେ ଭଲ ପାଏ, ମୋତେ ଖୋଜି ଖୋଜିକି ଆସିକିରି ମୋ ପାଖରେ ପହଞ୍ଚିବ ଏବଂ ମୋତେ ଉଦ୍ଧାର କରିକି ନେବ। କିନ୍ତୁ ତୁ ସେ ଦଲଦଲରେ ଥିବୁ, କାରଣ ତୋର ମାଲିକ କେହି ନାହାନ୍ତି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସେ ମାଲିକ ଗାଈର ଆସିକିରି ପହଞ୍ଚିଲା ଏବଂ ଗାଈଟିକି ତା ବେକରେ ଦଉଡ଼ି ବାନ୍ଧିକି ଭିଡ଼ି ଭିଡ଼ିକି ଉଦ୍ଧାର କଲା। ଉଦ୍ଧାର କରିକି ନେଇକି ଗଲା ଏବଂ ସେଇ ବାଘ ସେ ଦଲଦଲ ଭିତରେ ପଶିକି ରହିଲା ଏବଂ ଦିନେ ପରେ ମରିଗଲା। ତେଣୁ ସମସ୍ତେ ଚିନ୍ତା କର ଯେ ଆମେ ସଂଘଟାକୁ ଛାଡ଼ି, ସଂଘର ନେତୃତ୍ୱକୁ ଛାଡ଼ି, ସଂଘକୁ ଭଲ ପାଇବା ଛାଡ଼ି ବାଘ ହେଇକି ଘରେ ରହି ଦଲଦଲରେ ଫସିକି ମରିବା, ନା ଗାଈଟିଏ ହେଇ ଆମେ ଗୋଟିଏ ଦଉଡ଼ିରେ ସମସ୍ତେ ବାନ୍ଧି ହେଇ ଆମର ସଂଘର କାର୍ଯ୍ୟକୁ ଆଗେଇ ନେବା ଏବଂ ଆମର କାର୍ଯ୍ୟ ସଫଳତାର ସହିତ କରିପାରିବା। ଆମର ନ୍ୟାଯ୍ୟ ଦାବି ଆମେ ସଂଘ ମାଧ୍ୟମରେ ଉପସ୍ଥାପନ କରି ତାକୁ ଆମେ ସୁଫଳ ରୂପେ ପରିଚାଳିତ କରିପାରିବା ଏବଂ ଗ୍ରହଣ କରିପାରିବା, ଏଥିରେ ସୁନାମ ଅର୍ଜନ କରିପାରିବା, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ଯେଉଁମାନେ ଭାଇ ଘରେ ରହିଛନ୍ତି, ସେମାନେ ଚିନ୍ତା କରିବେ ବାଘ ହୋଇଛନ୍ତି ନାହିଁ। ଯେଉଁମାନେ ଆସୁଛନ୍ତି, ମୁଁ କିଛି ଜଣଙ୍କୁ ଦେଖିଲି, ସେମାନେ ଭାବିଲେ ଏ କେହି ତ ଆସିନାହାନ୍ତି, ଆମେ ନ ଆସିଥିଲେ କ'ଣ ହେଇନଥାନ୍ତା? ନା, ଆପଣମାନେ ଗାଈ ଦେଖନ୍ତୁ, ବୁଦ୍ଧିମାନ ଆପଣ ନା ବାଘ ଘରେ ବସି ବୁଦ୍ଧିମାନ ହେଇଛି? ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଗାଈ ପଛେ ହୁଅନ୍ତୁ, କିନ୍ତୁ ସଂଘ ଭିତରେ ରୁହନ୍ତୁ। ମାଲିକର ସଂଘର ଭଲ ପାଇବା, ସେ ଯେଉଁ ଦଉଡ଼ିର ମାଲିକର ଯେଉଁ ସମ୍ପର୍କ, ଯେଉଁ ସଂଘର ଆମ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଅତୁଟ ରହୁ, ନିବିଡ଼ ରହୁ। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣିପାତ।